ଶୁକ୍ରବାର ଅପରାହ୍ନରେ ଆର୍ଏଲ୍ ହୋଟେଲ ସମ୍ମୁଖରେ ଦୀର୍ଘଦିନ ଧରି ଅବହେଳିତ ହୋଇ ପଡ଼ିଥିବା ରାସ୍ତା ଏବଂ ସ୍ୱରେଜର ସ୍ଥାୟୀ ମରାମତି ଦାବିରେ ଆମ୍ ଆଦ୍‌ମୀ ପାର୍ଟି ଶାନ୍ତିପୂର୍ଣ୍ଣ ସାଙ୍କେତିକ ବିରୋଧ ପ୍ରଦର୍ଶନ କରିଛି। ଏହା ସମୁଦ୍ର ପାଖ ଏବଂ ସ୍ୱର୍ଗଦ୍ୱାର ପାଖ ହୋଇଥିବାରୁ ଏହି ରାସ୍ତାରେ ଦୈନିକ ହଜାର ହଜାର ପର୍ଯ୍ୟଟକ ଯିବା ଆସିବା କରୁଛନ୍ତି। ଏହାଦ୍ୱାରା ପୁରୀ ଭଳି ଐତିହ୍ୟ ସ୍ଥାନ, ଯାହା ପ୍ରଭୁ ଜଗନ୍ନାଥଙ୍କ ପାଇଁ ବିଶ୍ୱବିଖ୍ୟାତ, ଆଜି ତାର ଛବି ବିଶ୍ୱ ଦରବାରରେ ଖରାପ ହେଉଛି। ଏହି ରାସ୍ତାରେ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ଏହି ଆନ୍ଦୋଳନ ସମୟରେ ମଧ୍ୟ ବ୍ୟାଟେରୀ ଚାଳିତ ଅଟୋ ଓଲଟି ପଡ଼ିଥିଲା। ତେଣୁ ଆମ୍ ଆଦ୍‌ମୀ ପାର୍ଟି ଏହାର ସ୍ଥାୟୀ ମରାମତି ଦାବି କରୁଛି। ଯଦି ଏହା ଆସନ୍ତା 7 ଦିନ ଭିତରେ ସ୍ଥାୟୀ ମରାମତି ନ ହୁଏ, ତେବେ ଆମ୍ ଆଦ୍‌ମୀ ପାର୍ଟି ଆସନ୍ତା 27 ତାରିଖ ଶନିବାର ଦିନ ଆନ୍ଦୋଳନକୁ ଓହ୍ଲାଇବା ସହ ରାସ୍ତାରୋକ କରିବ ବୋଲି ଦୃଢ଼ ଚେତାବନୀ ଦେଇଛି। ଏହି ଆନ୍ଦୋଳନରେ ଜିଲ୍ଲା ଆବାହକ ସଞ୍ଜୀବ ମହାନ୍ତି, ସମ୍ପାଦକ ସତ୍ୟଜିତ ମହାନ୍ତି, ଜିଲ୍ଲା ଯୁବ ସଭାପତି ଅଂଶୁମାନ ଶତପଥୀ, ଯୁବ ସମ୍ପାଦକ ସୁନୀଲ ଜେନା, ଯୁବ ସଂଗଠକ ସୁଧାଂଶୁ ଶେଖର, ରାକେଶ ନନ୍ଦ, ମହିଳା ନେତ୍ରୀ ପାର୍ବତୀ ପ୍ରଧାନ, ଅନିଲ କୁମାର ସେନାପତି, ପ୍ରକାଶ ପ୍ରଧାନ ଏବଂ ତ୍ରିଲୋଚନ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ପୁରୀ ବିଧାୟକ ପୁରୀ ବିଧାୟକ। ଏଇ ଜାଗା ତ ପ୍ରଶାସନିକ ଅଧିକାରୀ ଆଜ୍ଞା କାହାକୁ ନଜର ଆସୁନି। ଏଇ ପ୍ରଶାସନିକ ଅଧିକାରୀ କାହାକୁ ନଜର ଆସୁନି। ଏଇ ଜାଗା ଲକ୍ଷ ଲକ୍ଷ ଟୁରିଷ୍ଟ ଆଜ୍ଞା ଯିବା ଆସିବା କରୁଛନ୍ତି ଦୈନିକ, କେତେ ଅପଇଏରେ ପଡୁଛନ୍ତି, କେତେ ଅସୁବିଧାର ସମ୍ମୁଖୀନ ହଉଛନ୍ତି, କାହାକୁ ଦେଖାଉନି। ଗଳି କନ୍ଦି ଆପଣ ଚିକଣ କରୁଛନ୍ତି, ଗଳି କନ୍ଦି ଇଟା ପକେଇକି ଚିକଣ କରୁଛନ୍ତି, ଏଗୁଡ଼ା ଦେଖାଉନି।
ସେ ମେସିନ୍ର ଫଟୋ ଉଠେଇଲୁ, ପୁରା ଡୁପ୍ଲିକେଟ୍ ମେସିନ୍ ଇଏ।
ଆରେ ଏଇ କଣ ମେସିନ୍ ଟାଙ୍କି ପାଣି ଗୁଡ଼ା ଫେଣି ପୁରଉଛି କଣ? ଆରେ ହରେଇ ଗଲେ ତାକୁ ନବୁ ନା ଫେଣି କାଟି ଛାଡ଼ିବୁ?
इसके लिए कौन जिम्मेदार होगा?
କାହାକୁ ଦେଖାଉନି, ମାସ ମାସ ଧରିକି ଏମିତି ହେଲାଣି, କାହାକୁ ଦେଖାଉନି। ଏ ଠିଆ ମହାରାଜ, ଏ ମହାରାଜ, ସେଇ କାମ କଲେ କଣଟା ହେଇଯିବ?
এরকম অবস্থা
ଲାଖ ଲାଖ ଯାତ୍ରୀ এখানে যাচ্ছে।
পড়ে এরকম অবস্থা হচ্ছে সব সময় এরকম হলে বারবার প্রশাসন
କିଛି ବ୍ୟବସ୍ଥା ନେଇ, ବିକଳ୍ପ ନେଇ।
କାର୍ଯ୍ୟାନୁଷ୍ଠାନ ହେଉ।
শুধু পেলে ଗଲି କନ୍ଦି আপনি ଇଟା ଡାଲେ।
ସଞ୍ଜୀବ ମହାନ୍ତି, ଜିଲ୍ଲା ଆବାହକ, ଆମ୍ ଆଦ୍‌ମୀ ପାର୍ଟି, ପୁରୀ।
ଆଜି କାହିଁକି ଆପଣ ଏଠି ସ୍ୱର୍ଗଦ୍ୱାର ସମ୍ମୁଖରେ ଆପଣ କାହିଁକି ଆନ୍ଦୋଳନ କରୁଛନ୍ତି?
ଆପଣମାନେ ଦେଖନ୍ତୁ, ଏ ରାସ୍ତାଟା ଦେଖନ୍ତୁ, ଏଇଟା ଗୋଟେ ପୁରୀର ଏଣ୍ଟ୍ରାନ୍ସ, ଟୁରିଷ୍ଟ ଏଣ୍ଟ୍ରାନ୍ସ ବୋଲି ୟାକୁ କୁହାଯାଏ। ପାଖରେ ସ୍ୱର୍ଗଦ୍ୱାର ଅଛି। ଏଭଳିଆ ଜାଗାରେ ପାଖାପାଖରେ ଚାରି ଚାରିଟା ୱାର୍ଡ, ଚାରିଟା ୱାର୍ଡ ମାନେ 24,000 ଲୋକ ପ୍ଲସ୍ 500 ହୋଟେଲ, ତାର ତୀର୍ଥଯାତ୍ରୀ, ତାର କଷ୍ଟମର, ତା ମାନେ 50,000 ଲୋକଙ୍କର ରାଜରାସ୍ତାର ଅବସ୍ଥା ଦେଖନ୍ତୁ। ଗଭର୍ଣ୍ଣମେଣ୍ଟ କ'ଣ କରୁଛି? ସରକାରଙ୍କ ପାଖରେ କ'ଣ ପଇସାର ଅଭାବ ଅଛି? ଯଦି ଟଙ୍କାର ଅଭାବ ଅଛି, ତାହେଲେ ଦୟାକରି ସରକାର ନିଜେ ଓପନଲି ଆନାଉନ୍ସମେଣ୍ଟ କରନ୍ତୁ, ଆମ ପାଖରେ ଟଙ୍କା ନାହିଁ, ଆମେ ସବୁ ହୋଟେଲ ଆଉ ସମସ୍ତ ପୁରୀବାସୀକୁ ପଇସା ଭିକ ମାଗୁଛୁ, ଆମକୁ ଦିଅ, ଆମେ ରାସ୍ତା ତିଆରି କରିବୁ। ନାଇଁ, ଯଦି ସେତକ ଯଦି ନାହିଁ, ତାହେଲେ ସେ ଅଧିକାରୀଙ୍କ ବିରୁଦ୍ଧରେ ଆଗ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଇଠି ଦେଖନ୍ତୁ, ଗୋଟେ ମୁଁ କ୍ୟାମେରାକୁ ଅନୁରୋଧ କରୁଛି ଆପଣଙ୍କୁ, ସେ ମେସିନ୍ ଦେଖନ୍ତୁ, ସେ ପାଣି ପୁରେଇଲା ଯେତିକି ପୁଣି ବାହାର କରୁଛି ସେତିକି। ଇଏ କି ପ୍ରକାର କମ୍ପାନୀ କି ଠିକାଦାର ଦିଆଯାଇଛି, ତାର ବି କିଛି ପତ୍ତ ନାହିଁ। ଆମ୍ ଆଦ୍‌ମୀ ପାର୍ଟି ଆଜି ହେଲା ଗୋଟେ ଦିନ ଗୋଟେ ବେଳେ କହିଲେ ଯେ ଆପଣମାନେ ଯଦି ତା ଉପରେ କାମ ନ କରିବେ ତାହେଲେ ଆମେ ରାସ୍ତା ବନ୍ଦ କରିବୁ। 2ଟା ବେଳକୁ ଆସିକି ପହଞ୍ଚି ଯାଉଛନ୍ତି। ଇଏ ବିଜେଡ଼ିର କର୍ମୀମାନେ, ବିଜେପିର କର୍ମୀମାନେ, ସେ ଯୁବ ବାହିନୀର କର୍ମୀମାନେ କୁଆଡ଼େ ଗଲେ? ନେତା ମନ୍ତ୍ରୀ ସବୁ ଘରେ ଶୋଇଛନ୍ତି। ଫିତା କାଟିଲା ବେଳକୁ ଠିକ ତ ଫିତା କାଟୁଛ, ଉଦ୍ଘାଟନ ଆସିକି ତ କରିବା କଥା କରୁଛ, କିନ୍ତୁ ଏ ରାସ୍ତା କଥା କେହି ବୁଝୁନାହାନ୍ତି। ଆଉ ଆମ୍ ଆଦ୍‌ମୀ ପାର୍ଟି ତା ମାନେ ସରକାର ନଥାଇକି ମଧ୍ୟ ଯଦି ଲୋକଙ୍କ ସହିତ ଅଛି, ତାହେଲେ ଆମ୍ ଆଦ୍‌ମୀ ପାର୍ଟି କି ଭରସା କର।
ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରୁଛି, ପ୍ରଶାସନକୁ ଦୟାକରି ଏ ଉପରେ ନିହାତି ଭାବରେ କାର୍ଯ୍ୟ କରନ୍ତୁ।
ନିହାତି କାର୍ଯ୍ୟାନୁଷ୍ଠାନ ହଉ।
ଯଦି 10 ଆଜ୍ଞା, ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସୂଚେଇ ଦେଉଛୁ, ଆଗାମୀ 10 ଦିନ ମଧ୍ୟରେ ଯଦି ଏ ରାସ୍ତା ସମ୍ପୂର୍ଣ୍ଣ ରୂପରେ ନୂଆ ଭାବରେ ଯଦି କରାନଯିବ, ତାହେଲେ ଆମେ ରାଜରାସ୍ତାରେ ବସିବୁ।
ପୁରୀ ପ୍ରଶାସନ ହାୟ ହାୟ, ପୁରୀ ପ୍ରଶାସନ ହାୟ ହାୟ,
ଏ ରାସ୍ତା ନିହାତି ଭାବରେ ତିଆରି ହବା ଦରକାର, ନିହାତି ଭାବରେ ନୂଆ ଭାବରେ।
ନିହାତି ଭାବରେ ତିଆରି ହବା କଥା ଆଜ୍ଞା, ହବା କଥା।
ମରାମତି ଦରକାର ନାହିଁ, ମରାମତି ନୁହଁ, ଆପଣମାନେ ନୂଆ ଭାବରେ ତିଆରି କରିବେ।
ତାର ସ୍ଥାୟୀ ପ୍ରତିକାର ଦରକାର।
ଗୋଟେ ଛୋଟ ଛୋଟ
ଏଠି ପାଖରେ ପୁରୀ ବିଧାୟକଙ୍କ ହୋଟେଲ ମଧ୍ୟ ଅଛି। ପୁରୀର ବିଧାୟକ ଆଜି କଣ?
କେହି ଦେଖୁନାହାନ୍ତି, କାହାକୁ ଦେଖାଯିବନି ଆଜ୍ଞା, କାହାକୁ ଦେଖାଯିବନି। ସମସ୍ତେ ଫିତା କାଟିବାରେ ବ୍ୟସ୍ତ। ଉଦ୍ଘାଟନ ହବ, କାହାକୁ ପୁରସ୍କାର ଦିଆଯିବ, ଆଉ କାହାର ଘରକୁ ଗଲେ ତାଙ୍କ ଘରେ ଯାଇକି ଭୋଜି ଭାତ କରାଯିବ, କିନ୍ତୁ ଲୋକମାନଙ୍କର ସମସ୍ୟା କିଛି ଦେଖାହବନି। ମୁଁ କହିଲି ଆପଣଙ୍କୁ, 50,000 ଲୋକଙ୍କର ବର୍ତ୍ତମାନ ଏ ରାସ୍ତା ଉପରେ ଡିପେଣ୍ଡାଣ୍ଟ, କିନ୍ତୁ ତଥାପି ବି ପ୍ରଶାସନ ଚୁପ୍। ଦୟାକରି ଅନୁରୋଧ କରୁଛୁ,
ପବିତ୍ର ପୁରୀ ଗର୍ବ ଆମରି, ଏ ମେସେଜଟା ସାରା ବିଶ୍ୱକୁ କେମିତି ଯାଉଛି, ଯେହେତୁ ଏକ ଐତିହ୍ୟ ଜାଗା?
ଆପଣ ନିଜେ ଦେଖନ୍ତୁ, ଏହା ଯଦି ପବିତ୍ର ପୁରୀ ଗର୍ବ ଆମରି, କିଭଳି ଲୋକ ଆସିଲା ବେଳେ ନାକରେ କିଏ ହାତ ଦେଇ ଦଉଛି। ଗର୍ବ ପୁରା ଆମ, ଏଇଟା ଆମ ଗର୍ବ, ଏଇଟା ହେଲା ଆମର ଗର୍ବ ନା। ଆପଣ ଭାବନ୍ତୁ, ପୁରୀର ଐତିହ୍ୟ ଜଗନ୍ନାଥଙ୍କ କ୍ଷେତ୍ରରେ ଏଭଳି ଯଦି ଅସାମାଜିକ କାର୍ଯ୍ୟ, ଯୋଉମାନେ ଭାବରେ କରପସନରେ ଲିପ୍ତ ହେଇ, ଟଙ୍କାର ଅଭାବ ନାହିଁ, କରପସନ କରି।
ପ୍ରଭାତ କୁମାର ସାହୁ।
ଆପଣ କଣ କରନ୍ତି?
ଆମର ଏଇ ମାର୍କେଟରେ ଦୋକାନ ଅଛି।
ଆପଣ ଏଠି ଯୋଉ ଆନ୍ଦୋଳନ ଆଜି ଆମ୍ ଆଦ୍‌ମୀ ପାର୍ଟି ତରଫରୁ ରହୁଛି, ଆପଣ କାହିଁକି ଏଠି ତାଙ୍କ ସହିତ ଅଛନ୍ତି?
ଏ ରାସ୍ତାରେ ନା ଡ୍ରେନ୍ ପାଣି ଭାସୁଛି, ପରିଷ୍କାର ନାହିଁ। ଟୁରିଷ୍ଟ ମାନେ ବହୁତ ପ୍ରୋବ୍ଲେମ ପଡୁଛନ୍ତି। ଟୁରିଷ୍ଟ ମାନେ ଗାଡ଼ି ଯାଉଛି, ଲୋଡ ପଡୁଛି
ଆଜ୍ଞା, ଆଉ ଗୋଟିଏ କଥା ଆଜ୍ଞା, ଚାରି ଜାତି ନର ଚାରି ଜାତି ନାରୀ, ଏଇ ହେଲା ମେନ୍ ରୋଡ।
ରୋଡ।
ଷ୍ଟର୍ଲିଂ ଠୁ ଆରମ୍ଭ କରିକି ଆପଣଙ୍କ ଭିଆଇପି ରୋଡ ଦେଇକିରି ଆପଣ ଯିବେ ମେଡିକାଲ ଛକ, ଗୋଟିଏ ହିଁ ରାସ୍ତା। ଏଇ ରାସ୍ତାରେ ଆଜ୍ଞା ହଜାର ହଜାର ଟୁରିଷ୍ଟ ସବୁବେଳେ ଯିବା ଆସିବା କରୁଛନ୍ତି। କେତେ ଯେ ଗାଡି ମଟର ପଡି ଧନ ଜୀବନ ନଷ୍ଟ ହଉଛି, ସେଇଟା ଆଜ୍ଞା ଯିଏ ଦେଖିବ ସିଏ ଆଜ୍ଞା ଅନୁଭବ କରିପାରିବ।
ପ୍ରତ୍ୟେକ ଦିନ ଦୁର୍ଘଟଣା ହଉଛି।
ପ୍ରତ୍ୟେକ ଦିନ ଆଜ୍ଞା ଦୁର୍ଘଟଣା ଆପଣଙ୍କ ସାମ୍ନାରେ, ଆପଣ ମିଡିଆଙ୍କ ସାମ୍ନାରେ ଏନେ ଗୋଟେ ଛୋଟ ବଙ୍ଗୀୟ ପର୍ଯ୍ୟଟକ ପଡିକିରି ତାର ଏନେ ଗୋଡ ହାତ ନଳା ପାଣିରେ ପଡିଗଲା।
ପ୍ରତ୍ୟେକ ଦିନ ଆମେ ବି ଉଦ୍ଧାର କରୁଛୁ।
ଆପଣ ନିଜେ ଅନୁଭବ କରିପାରୁଥିବେ। ଏ ପ୍ରଶାସନ ସ୍ଥାନ ପ୍ରଶାସନ କଣ ପାଇଁ ଏ ପୁରୀ ଏମିତିକା ହେଇଛି? ବର୍ଷ ବର୍ଷ ଧରି ଏ ସମସ୍ୟା ଲାଗି ରହିଛି ଆଜ୍ଞା। ଏହାର ସମାଧାନ ଆଜ୍ଞା, ସ୍ଥାୟୀ ସମାଧାନ ଆମର ଦରକାର।
ଭାଇ, ଟୁରିଷ୍ଟ ଆମକୁ ନିଜେ କହୁଛନ୍ତି, ଆମେ ଶୁଣୁଛୁ। ଏଇ ଆପଣଙ୍କ ପୁରୀ, ଆଉ କ'ଣ କହିବା? ଆମେ କିଛି କହିବାନି ଆମର।
ନିହାତି।
ମାସ ମାସ ଧରି ଏମିତି ଅବ୍ୟବସ୍ଥାରେ ପଡ଼ିଛି। ମାସ ମାସ ଧରି କାହା କୌଣସି ପ୍ରଶାସନିକ ଅଧିକାରୀକି ଦେଖାଉନି। ଲକ୍ଷ ଲକ୍ଷ ଟୁରିଷ୍ଟ, ଲକ୍ଷ ଲକ୍ଷ ଯାତ୍ରୀ, ଲକ୍ଷ ଲକ୍ଷ ପ୍ରଶାସନିକ ଏଇଭଳି ଯିବା ଆସିବା କରୁଛନ୍ତି, କିନ୍ତୁ ଏଇ ଜାଗାଟା କାହାକୁ ଦେଖାଉନି। ସାହି ଗଳି କନ୍ଦି ଆପଣମାନେ ଟାଇଲି କରୁଛନ୍ତି, ଚିକଣ କରୁଛନ୍ତି। ମୁଖ୍ୟ ଜାଗା ଆଗ ଆମର ଦାବି, ମୁଖ୍ୟ ଜାଗା ରାସ୍ତା ତିଆରି ହଉ, ମୁଖ୍ୟ ଜାଗା।
ରାତି ପାଇଲେ ପବିତ୍ର ଜଗନ୍ନାଥ ଧାମରେ ପବିତ୍ର ପୁରୀ ବି ଗର୍ବ ଆମରି। ଏ ପ୍ରାଇଡ ଇନ୍ ପ୍ୟୁରିଟି, କି ପ୍ୟୁରିଟି ଇଏ, କି ପ୍ରାଇଡ, କାହା ପାଇଁ ଗର୍ବ ଇଏ?
ଆପଣ କହୁଛନ୍ତି ସ୍ୱଚ୍ଛ ପୁରୀ,
ସକାଳୁ ରାତି 10ଟା ପର୍ଯ୍ୟନ୍ତ ସବୁବେଳେ ମ୍ୟୁନିସିପାଲିଟି ଗାଡି, ଜାଗୃତି ଗାଡି ବୁଲୁଛି। କଣ ଇଏ ଦେଖୁଛି ପ୍ରଶାସନ? ସବୁବେଳେ ପବିତ୍ର ପୁରୀ ଗର୍ବ ଆମରି।
ଆପଣ କହୁଛନ୍ତି ସ୍ୱଚ୍ଛ ପୁରୀ, ଅପବିତ୍ର ପୁରୀ।
ଲକ୍ଷ ଲକ୍ଷ ଲୋକ ଆଜ୍ଞା ଜଗନ୍ନାଥ ମନ୍ଦିର ଯିବେ, ଏ ଲୋକନାଥ ମନ୍ଦିର ଯିବେ, ଏଇ ରାସ୍ତାରେ ଆଜ୍ଞା ଏଇ ପଙ୍କ ଛିଟା, ଏଇ ମଳ ନର୍ଦ୍ଦମା ପାଣିରେ ଆଜ୍ଞା ଛିଟିକା ପଡିକି ସେମାନେ ଯିବେ ଆଜ୍ଞା।
ଆଜ୍ଞା, ଏଇଠି ବିଧାୟକଙ୍କ ହୋଟେଲ ବି ପାଖରେ ଅଛି, ଜାଣିପାରୁନାହାନ୍ତି?
ଏଠି ଆଜ୍ଞା ବିଧାୟକ ହୋଟେଲ ବି ସାମ୍ନାରେ ଆଜ୍ଞା।
ଏଠି ପୁରୀ ବିଧାୟକ କେବେ ଆସିନାହାନ୍ତି ଏଠି ସମାଧାନ?
ଏଠିକି ନା ଆସିଲେ ଆଜ୍ଞା ଆଖି ମୁଜିକି ଯାଉଛନ୍ତି। କେହି ଆଜ୍ଞା କେହି ନଜର ନାହିଁ କାହାର, କେହି ନାହିଁ, କେହି ବି ଆସୁନାହାନ୍ତି। ଏ ଅବସ୍ଥା ସବୁବେଳେ ଏମିତି।
ଏଇ ଜାଗାଟା ସଦାବେଳେ ଆଜ୍ଞା ହଉଛି, କେହି ଆଖି ପକଉନାହାନ୍ତି।
ନାଇଁ, ଏଠି ପୁରୀ ବିଧାୟକଙ୍କର ଏଠି ହୋଟେଲ ଅଛି ପାଖରେ, ସେ କେବେ ଆସିନାହାନ୍ତି ଆପଣମାନଙ୍କ ଦୁଃଖ?
ନାଇଁ ଆଜ୍ଞା, କେବେ ନାହିଁ, କେବେ ନାହିଁ, କେବେ ଆସିନାହାନ୍ତି
କେବେ ବି ଆଜ୍ଞା ନା, କେବେ ନାହିଁ, ସଦାବେଳେ ହଉଛି।
ତାଙ୍କ ବ୍ୟବସାୟ ସହିତ ସେ ଜଡ଼ିତ, ତାଙ୍କ ବ୍ୟବସାୟ ଜଡ଼ିତ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ଆଜ୍ଞା, କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି।
ଆଜି ପର୍ଯ୍ୟନ୍ତ। ଏମିତି ପଡିଛି। ଯେତେ ପ୍ରଶାସନକୁ କହିଲେ, ଗୁହାରି କଲେ, ଶୁଣୁନାହାନ୍ତି। ପର୍ଯ୍ୟଟକ ଡାକ ଟେକୁଛନ୍ତି ଏଠିକି ଆଜ୍ଞା। ପର୍ଯ୍ୟଟକ ଗଳିରେ ରହୁନାହାନ୍ତି। ଏଠି ଯୋଉ ଭାଇମାନେ ବ୍ୟବସାୟୀ ପ୍ରତିଷ୍ଠାନ ମାନେ ଅଛି, ସେମାନେ ଆଜ୍ଞା ଭୋକ ଉପାସରେ ବସୁଛନ୍ତି। ଆପଣ ନିଜେ ଅନୁଭବ କରନ୍ତୁ, ଏଠି ଦୋକାନ ବଜାର ସବୁ ବନ୍ଦ ହେଇକି ପଡିଛି ଆଜ୍ଞା।
କାହା ଆଖି ଦେଖାଉନି।
ଏ ମଳମୂତ୍ର ଏ ଗନ୍ଧରେ।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ବାରିକ, ମୁଁ ଏଠି ଅଟୋ ଚଲାଏ ଆଜ୍ଞା। ଏଇଟା ଆଜିକୁ ପ୍ରାୟ ରଥ ପୂର୍ବରୁ ଏମିତି ହେଲାଣି, କିନ୍ତୁ ଏପଟେ ସମସ୍ତେ ପ୍ରଶାସନ ବାଲା ଯାଉଛନ୍ତି, କିନ୍ତୁ କାହା ନଜରରେ ଆସୁନି। ଏଠି କେତେ ଗାଡ଼ି ବି ଓଲଟିକି ପଡ଼ିଛି। ଆମେ ନିଜେ ଏଇଠିକି ଲୋକଙ୍କୁ ବି ଉଠେଇକି ମେଡ଼ିକାଲ ପଠେଇଛୁ। ଆଉ ଏମିତି ତ ଦେଖୁଛନ୍ତି ଅବସ୍ଥା। ଆଉ ଏଠି ସମସ୍ତେ ବିଧାୟକଠୁ ଆରମ୍ଭ କରି ମନ୍ତ୍ରୀ ଫନ୍ତ୍ରୀ ସମସ୍ତେ ଯିବା ଆସିବା କରୁଛନ୍ତି, କିନ୍ତୁ କାହା ନଜର ଆସୁନି ଏଠି। କିନ୍ତୁ ଆ ଦେହରେ
ଆଜି ଆମ୍ ଆଦ୍‌ମୀ ପାର୍ଟି ଆବାଜ ଉଠେଇଛି ଆପଣମାନଙ୍କ ସହିତ।
ହଁ,
ଆପଣ କଣ ଚାହୁଁଛନ୍ତି? ରାସ୍ତା ରାସ୍ତା କାମ।
ରାସ୍ତାଟା କାମ ହେବା ଦରକାର।
ମୋ ନାଁ ପ୍ରକାଶ କୁମାର ଦାସ।
ଆପଣ କାହିଁକି ଆଜି ରାସ୍ତା ଅଛନ୍ତି?
ଆମେ ଏପଟେ ଆମେ ଡ୍ରାଇଭିଂ କରୁଛୁ ଗାଡ଼ି, ଆମେ ଏପଟେ ଯାଉଛୁ। ମୁଁ ଦେଖିଲି 2 ମାସ ହବ ଭାଇ, ଏତେ ପ୍ରୋବ୍ଲେମ୍ ଏଠି ହେଉଛି, କେହି ଟିକେ ଆଖି ପକଉନାହାନ୍ତି ବି ଲୋକ। କାହା ଅଟୋ ଓଲଟି ପଡ଼ୁଛି, କାହା ପିଲା ପଡ଼ିଯାଉଛି, ବାହାର ଲୋକ ପାଗେଳା ଆସିକି ସଫା କରୁଛି। କଣ କେହି ଲୋକ ନାହାନ୍ତି ଏଠି? ପୁରୀ ଆମର, ପୁରୀ ଯିଏ ଏଣ୍ଟ୍ରି କରୁଛି କହୁଛି ପୁରୀ ଆମର ପବିତ୍ର ପୁରୀ। ଦେଖିଲା ଏଇ କଣ ଆମର ପବିତ୍ର ପୁରୀ? ଆପଣ କୁହନ୍ତୁ ଭାଇ, କଣ କହିବି?
ଆଜି କଣ ଆପଣ ଆମ୍ ଆଦ୍‌ମୀ ପାର୍ଟି ଆନ୍ଦୋଳନକୁ ସମର୍ଥନ କରୁଛନ୍ତି?
ନିଶ୍ଚୟ।
ଅନିଲ କୁମାର ସେନାପତି।
କାହିଁକି ଆଜି ଆପଣ ରାଜରାସ୍ତାକୁ ଓହ୍ଲେଇଛନ୍ତି? ଏଠି କଣ ଅସୁବିଧା ଅଛି ଆପଣ?
ସ୍ୱଚ୍ଛ ପୁରୀ ନାଁରେ ସରକାର, ରାଜ୍ୟ ସରକାର, ପୁରୀ ଜିଲ୍ଲା ପ୍ରଶାସନ ଡିଣ୍ଡିମ ପିଟୁଥିବା ବେଳେ ଦେଖନ୍ତୁ କୋଉଭଳି ଅସ୍ୱଚ୍ଛକର ପରିବେଶରେ ହଜାର ହଜାର ପର୍ଯ୍ୟଟକ ପୁରୀକି ଆସୁଛନ୍ତି। ଦେଖନ୍ତୁ, କ୍ୟାମେରା ଭଲ ଭାବରେ ବୁଲେଇ ଦେଖନ୍ତୁ, ହଜାର ହଜାର ପର୍ଯ୍ୟଟକ ପୁରୀକି ଆସୁଥିବା ବେଳେ ଏହି ସମସ୍ୟା ଦୀର୍ଘ 2 ମାସରୁ ଅଧିକ ସମୟ ହେଲା। ନା ପୁରୀ ପ୍ରଶାସନର ନିଘା ଅଛି ନା ପୁରୀ ବିଧାୟକଙ୍କର କୌଣସି ଦୂରଦୃଷ୍ଟି ରଖନ୍ତୁ।
କୌଣସି ଦୂରଦୃଷ୍ଟି ନାହିଁ।
ସ୍ୱଚ୍ଛ ପୁରୀ ନାଁରେ ପୁରୀ କି ସ୍ୱଚ୍ଛତା ଆମର ଦାବି।